ଜହ୍ନ ରାଇଜରେ ସଫଳତାର ସହ ଅବତରଣ କଲା ପରେ ଏବେ ତଥ୍ୟ ସଂଗ୍ରହ କରୁଛି ପ୍ରଜ୍ଞାନ ରୋଭର। ସେହିପରି ଭାରତ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ 3କୁ ପଠାଇବାର ଉଦ୍ଦେଶ୍ୟ ମଧ୍ୟ ପୂରଣ ହୋଇଛି। ଏପର୍ଯ୍ୟନ୍ତ ଦୁଇଟି ଉଦ୍ଦେଶ୍ୟ ପୂରଣ ହୋଇଥିବା ବେଳେ ଆଉ ଗୋଟିଏ ଉଦ୍ଦେଶ୍ୟ ପୂରଣ ହେବାକୁ ବାକି ରହିଛି। ଏହା ଉପରେ ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକମାନେ ଗବେଷଣା କାର୍ଯ୍ୟ ଜାରି ରଖିଛନ୍ତି ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ରୋ ଟ୍ୱିଟ୍ କରି ଏହି ସୂଚନା ଦେଇଥିବା ବେଳେ ଚନ୍ଦ୍ରଯାନ 3ର ସମସ୍ତ ପେଲୋଡ୍ ଠିକ୍ଠାକ୍ କାମ କରୁଛି ବୋଲି କୁହାଯାଇଛି। ତେବେ ଚନ୍ଦ୍ରଯାନର ସଫଳତା ପରେ ଏବେ ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ତିରୁଅନନ୍ତପୁରମ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ଏକ ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଲେଖିଛନ୍ତି, ଭାରତୀୟମାନେ ଆଇଆଇଟିରେ ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଦେଖାଇଥାନ୍ତି, କିନ୍ତୁ ସରକାରୀ ସଂସ୍ଥାରେ ଉତ୍ସର୍ଗୀକୃତ ମନୋବଳ ନେଇ କାର୍ଯ୍ୟ କରୁଥିବା ଅଳ୍ପ ପରିଚିତ ଇଞ୍ଜିନିୟରିଂ କଲେଜର ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଇସ୍ରୋ ମେରୁଦଣ୍ଡ ସାଜିଛନ୍ତି, ଆସନ୍ତୁ ସେମାନଙ୍କୁ ସଲାମ କରିବା। ଥରୁର ଏହି ପୋଷ୍ଟରେ ଏକ ଫଟୋ ସେୟାର କରିଛନ୍ତି ଆଉ ସେଥିରେ ସେ ଲେଖିଛନ୍ତି, କେରଳର କୋଲାମ ସ୍ଥିତ ଟିକେଏମ୍ ଇଞ୍ଜିନିୟରିଂ କଲେଜର ଛାତ୍ର ହେଉଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଏଥିସହ ତାଙ୍କର ଅନେକ ସହକର୍ମୀ ତିରୁଅନନ୍ତପୁରମ ସିଇଟିରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚନ୍ଦ୍ରଯାନର ସଫଳତାରେ ଅତି କମ୍ରେ ସିଇଟିରେ ପଢ଼ିଥିବା 7 ଜଣ ଅଛନ୍ତି। ଥରୁର ଏହି 7 ଜଣଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। ସେହି ଫଟୋରେ ବାମରୁ ମୋହନ କୁମାର, ଯିଏକି ମେକାନିକାଲ ଇଞ୍ଜିନିୟରିଂ କରି ମିଶନ ଡାଇରେକ୍ଟର ଭାବେ ଇସ୍ରୋରେ କାମ କରୁଛନ୍ତି। ତାଙ୍କ ପାଖକୁ ଅଛନ୍ତି ଅଥୁଲା, ଯିଏକି ଇଲେକ୍ଟ୍ରୋନିକ୍ସରେ ଇଞ୍ଜିନିୟରିଂ କରିଛନ୍ତି। ସେହିପରି ମେକାନିକାଲରେ ଇଞ୍ଜିନିୟରିଂ କରିଥିବା ସତୀଶ, ମେକାନିକାଲରେ ଇଞ୍ଜିନିୟରିଂ ବା associate mission director Narayanan, mechanical engineer Mohan ସୋର, ଯିଏକି ଇଲେକ୍ଟ୍ରୋନିକ୍ସରେ ଇଞ୍ଜିନିୟରିଂ କରିଛନ୍ତି। ଏଥିସହିତ ନାମ ଗୁଡ଼ିକରେ ବନାନରେ ଯଦି ତ୍ରୁଟି ଥାଏ, ସେଥିପାଇଁ ଥରୁର କ୍ଷମା ମାଗିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆଇଆଇଟି ମାନେ ସିଲିକନ୍ ଭ୍ୟାଲିକୁ ଯାଉଥିବା ବେଳେ ସିଇଟିଆନ୍ ମାନେ ଆମକୁ ଚନ୍ଦ୍ରକୁ ନେଇଛନ୍ତି। ଯଦି ଦେଖିବା, ଆମେରିକାର ନାସାରେ ଅନେକ ଭାରତୀୟ କାମ କରୁଛନ୍ତି। ତଥ୍ୟ କହୁଛି, ପାଖାପାଖି 36% ଭାରତୀୟ ବୈଜ୍ଞାନିକ ନାସାରେ କାମ କରୁଛନ୍ତି। ହେଲେ ସବୁଠୁ ବିଡ଼ମ୍ବନାର ବିଷୟ, ଜଣେ ବି ଆମେରିକା ବୈଜ୍ଞାନିକ ଇସ୍ରୋରେ କାମ କରୁନାହାନ୍ତି। Bureau report, mobile news 24x7।